ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମେ ସମସ୍ତେ ଭଲରେ ଅଛୁ। ତ ଏଇଠି ଦେଖନ୍ତୁ, ମୁଁ ସକାଳେ ଏଇଟା ବିରି ଚାଉଳ ପକାଉଛି ବାଟିବା ପାଇଁ। ତ ଏଇଟା ପକାଉଛି, ପ୍ରଥମେ ଚାଉଳ ପକାଇଦେଲି, ତ ତାପରେ ବିରି ପକାଇବି, ବତୁରେଇ ଦେବି। ତ ସକାଳର କାମ ସବୁ ସରିଯାଇଥିଲା। ତ ଏଇଟା ବାଜିଥିଲା 7:30, ଠାକୁର ପୂଜା କରିସାରିଥିଲି। ତ ବିରି ଚାଉଳ ପକାଇକି ତ ଯିବି ମୁଁ ଜଳଖିଆ କରିବା ପାଇଁ। ତ ସେଇଠୁ ଉଠିକିରି ଦେଖୁଛନ୍ତି କ'ଣ ଲାଇନ୍ କଟିଗଲା। ତ ମୁଁ ସକାଳେ ବିରି ଚାଉଳ ପକାଇ ଦେଇଥିଲି, କାରଣ ସେଇଟା ଚୋପା ଲଗା ବିରି, ତ ଟାଇମ୍ ଲାଗିବ ଟିକେ ଛାଣିବା ପାଇଁ। ତ ଶାଶୁ ମାଆଙ୍କ ଫରମାଇଶ, ଚକୁଳି ପିଠା ହେବ ରଜରେ, ତ ତା ପୂର୍ବ ଦିନ ପଡ଼ିବ ବିରି ଚାଉଳ। ତ ମୁଁ ଜଲ୍ଦି ପକାଇ ଦେଇଥିଲି, ଯେହେତୁ କରେଣ୍ଟ ରହୁନି, ବର୍ଷା ପବନ ହେଉଛି, ତ କରେଣ୍ଟ ରହୁନି। ଜଲ୍ଦି ପକାଇଲେ ଟିକେ ବାଟିଦେଲେ ସୁବିଧା ହେବ। ଯେତେବେଳେ ଲାଇନ୍ ଆସିବ ଟିକେ ବାଟିଦେଲେ ତ ସେଇଟା ଟିକେ ଫୁଲିବ ବିରି ଚାଉଳଟା। ତ ସେଥିପାଇଁ ମୁଁ ଜଲ୍ଦି ପକାଇ ଦେଇଥିଲି। ତାପରେ ରୋଷେଇ ଏଇଠି କରୁଛି। ତ ଭାତ ସେପଟେ ମୋର ବସେଇଛି, ତାପରେ ଏପଟେ ତରକାରୀଟା ଛୁଇଁ ଆଳୁ ତରକାରୀ କରୁଛି। ତ ତରକାରୀ କରିସାରିଲା ପରେ ଡାଲିଟା ହେଇଯାଇଛି ମୋର। ତ ତରକାରୀଟା ଯୋଗାଡ଼ି ଦେଲି। ତ ଏଠି ମୁଁ ଚାହାଟା ଦେଉଛି ଛାଣିକି ଶ୍ୱଶୁରଙ୍କୁ। ତ ସେ ଗାଧେଇ ଯିବେ, ତ ସବୁବେଳେ ଗାଧେଇଲା ପୂର୍ବରୁ ତାଙ୍କର 11ଟାରେ ଚାହା ଦରକାର, ପିଇଯିବେ। ତ ଚାହା ଦେଇ ସାରିଲା ପରେ ତ ତରକାରୀଟା ମୋର ଏଠି ହେଇଗଲା। ତ ଏଠି ମୁଁ କାଟୁଛି ଟମାଟର, ପିଆଜ। ଟମାଟର ଡାଲିରେ ଛୁଙ୍କ କରିବି ଆଉ ତରକାରୀରେ ଅଳ୍ପ ପକାଇବି। ଫାଳେ ଟମାଟର ପକାଇବି, କାରଣ ବେଶୀ ଖଟା ଖାଆନ୍ତି ନା, ଟିକେ ଅଳ୍ପ ପକାଇବି, ଫାଳେ କାଟିବି। ତ ଅଳ୍ପ ତରକାରୀ ପକାଇବି ଆଉ ଅଳ୍ପ ଡାଲିରେ ଛୁଙ୍କ କରିବି। ପିଆଜ ଏଠି ଟମାଟର କାଟିଦେଲି। ତାପରେ ସେଠି ମୁଁ ପୋଟଳ ଆଉ ଆଳୁ, ଜହ୍ନି, ପିଆଜ କାଟିକି ରଖିଛି। ତ ସେଇଟା ଭାତ ହେଇଗଲାଣି, ଭାତ ହେଇ ଆସିଲାଣି। ତ ଏଠି ମୋର ତରକାରୀ ବି ଦେଖିଦେଉଛି। ତାପରେ ଟମାଟରଟା ଫୁଟିଗଲାଣି, ତ ଟମାଟର ଏଠି ପକାଇ ଦେଉଛି, ଟିକେ ସିଝିଗଲେ। ଏଟା ପକାଇଦେଲି, ଘୋଡ଼େଇ ଦେଲି, ତ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତ ଏଠି ଡାଲିଟା ହେଇଯାଇଛି, ଡାଲିଟା ଛୁଙ୍କ କରିଦେବି। ତ ମୁଁ ଏଠି ପକାଉଛି ତେଲଟା କଡ଼େଇରେ, ସରି, ବସେଇ ଦେଇଛି ସେ ଛୋଟ ଡେକ୍ଚିଟା। ତ ତା ଦେହରେ ମୁଁ ଜିରା, ସୋରିଷ, ପଞ୍ଚ ଫୁଟଣ ଆଉ ଜିରା ମିଶେଇକି ଫୁଟେଇବି। ତ ଖାଲି ଜିରା ଫୁଟେନି, ତ ମିଶେଇକି ଫୁଟେ। ଆଉ ତାପରେ ବେଶୀ ଲଙ୍କା ବି ପକାଏନି, ରାଗ ଲାଗିବ, ତ ଗୋଟିଏ ଲଙ୍କା ପକାଏ। ଏଠି ଟମାଟର ପିଆଜ ବି ପକାଇ ଦେଇଛି। ତ ହେଇଗଲାଣି, ଭାଜି ହେଇସାରିଲାଣି। ତ ଏଠି ଡାଲିଟା ଛୁଙ୍କ କରିଦେବି। ଛୁଙ୍କ ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ଟେ କରିବେ। ତ ମୁଁ ଏଠି ଡାଲିଟା ହେଇଗଲା, ତ ଡାଲିଟା ଛୁଙ୍କ କରିଦେଲି। ତ ସେପଟେ ତରକାରୀଟା ବି ହେଇ ଆସିଲାଣି। ତ ଡାଲିଟା ଛୁଙ୍କ କରିସାରିଲା ପରେ ଭାତଟା ଅଧା ହେଇଥିଲା, ତ ଭାତ ଆଉ ଥରେ ବସେଇ ଦେଇଥିଲି। ସେପଟେ ତରକାରୀଟା ବି ହେଇ ଆସିଲାଣି, ତରକାରୀଟାକୁ କାଢ଼ିଦେବି। ତରକାରୀଟାକୁ ତ କାଢ଼ି ସାରିଲା ପରେ ପୁଣି ତ ସେପଟେ ପୁଣି କଡ଼େଇଟା ଧୋଇକି ବସେଇବି। ତ ସେ ପୋଟଳ ଆଳୁ ଭାଜିବି। ଭାତ ବି ହେଇଗଲାଣି, ତ ଭାତଟା ଗାଳିବି। ନୂଆ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଅଲ୍ ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏଠି ମୋର ଭାତଟା ହେଇଗଲା। ତ ମୁଁ ଯାଉଛି, ତ ସେପଟେ ସେ କଡ଼େଇଟା ବସେଇଦେବି, ତ ଭଜା କରିବି। ତ ଆଳୁ ପୋଟଳ, ତ ତେଲ ପକାଇ ଫୁଟଣ ଫୁଟେଇଦେବି। ତାପରେ ସବୁ ପକାଇଦେବି, ଆଳୁ, ପୋଟଳ, ପିଆଜ ମିଶି ସବୁ ଏକାଠି ପକାଇଦେବି ଏକା ସାଙ୍ଗରେ। ତାପରେ ଲୁଣ ହଳଦୀ ଦେଇଦେବି, ଘୋଡ଼େଇ ଦେବି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ପୁଣି ମାନେ ବିରି ଚାଉଳ ପକାଇକି, ତ ଦୁଇଟା ଚୋପା ଲଗା ବିରି, ତ ଯେହେତୁ ଟାଇମ୍ ଲାଗିବ ତାକୁ ଧୋଇବା ପାଇଁ, ତ ରୋଷେଇ ସେଥିପାଇଁ ଜଲ୍ଦି ସାରିଦେଉଛି। ବିରି ଚାଉଳ ଧୋଇବି ତାପରେ। ତ ରୋଷେଇ ସରିଲା, ଆସିଲି। ତ ପୁଅକୁ ଟିକେ ତା'ର ଟ୍ୟୁସନ୍ ପାଠ ଦିଆଯାଇଥିଲା, ତ ତାକୁ ଟିକେ ପଢ଼େଇଲି।
ତ ପଢ଼େଇ ସାରିଲା ପରେ ତ ଏଠି ମୁଁ ଧୋଉଛି ବିରି ଚାଉଳ। ବିରିଟା ପୁରା ମାନେ ଫୁଲିକି ପୁରା ଫୁଲ ଯାଇଥିଲା କଂସା, ତ ସେପଟ ଗାଙ୍ଗୁଲାରେ କାଟିଦେଲି, ଧୋଇଦେବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଦେଖନ୍ତୁ, ଲାଇଟ୍ ପୁରା ମାନେ ଲାଇଟ୍ ଚାଲିଯାଇଛି, ତ ପୁରା ଅନ୍ଧାର ଚାରିଆଡ଼େ। ତ ଦେଖନ୍ତୁ, ଆମ ଝରକା ପଟେ ବି ମାନେ ସେଠାରେ ପୁରା ବର୍ଷା ହେଉଛି, ତ ଅନ୍ଧାର ଦେଖାହେଉଛି। ଏବେ ବାଜିଲାଣି 6:20 ହେଲାଣି, କିନ୍ତୁ ଅନ୍ଧାର ଦେଖାଯାଉଛି ପୁରା ଚାରିଆଡ଼େ। ତ ଏବେ ସନ୍ଧ୍ୟା ଦେଇ ସାରିଲାଣି, ତ ଯାଉଛି ମଟର ଆଳୁ ସିଝେଇବି। ତ ଏଇଠି ମୁଁ ବାଟି ଦେଇଛି ବିରି ଚାଉଳ। ଏଠି ବିରି ଚାଉଳଟା ବାଟି ଦେଇଛି। ତ ଏଟାକୁ ସେ ଧୋଇ ଦେଇଥିଲି ଖରାବେଳେ ରୋଷେଇ ସାରିଲା ପରେ। ତ ଏଇଠି ମୁଁ ବସେଇଛି, ମାନେ ମଟର ଆଳୁ ସିଝେଇ ବସେଇବି, ସିଝେଇବି। ତ ଲାଇନ୍ ତ ନାହିଁ, ଲାଇନ୍ ଯଦି ଆସେ ଏଇଠି ବସେଇବି, ନହେଲେ ତଳକୁ ନେଇଯିବି, ତଳେ ସିଝେଇବି ଗ୍ୟାସ୍ରେ। ତ ଲାଇଟ୍ ତ ନାହିଁ, ତ ଆଉ କିଛି ଭିଡ଼ିଓ ସୁଟ୍ କରିହେବନି। ତ ଲାଇଟ୍ ତ ନାହିଁ, ଆଉ ଭିଡ଼ିଓ କିଛି ସୁଟ୍ କରିହେବନି। ତ ଚାର୍ଜ ବି ମୋବାଇଲରେ ନାହିଁ, ସରିଗଲାଣି। ତ ମୁଁ ଏବେ ଯିବି ତଳକୁ, ଚାହା ଜଳଖିଆ ଦେବି, ଆଉ ସେଇଠି ରୋଷେଇ ରୁଟି କରିବି। ଯଦି ଯିଏ କହିବେ ପିଠା କରିବା ପାଇଁ ପିଠା କରିବି, ନହେଲେ ରୁଟି କରିବି, ତାପରେ ମଟର ଆଳୁ ତରକାରୀ କରିବି। ତ ଭିଡ଼ିଓଟିକୁ ଏଇଠି ରଖୁଛି,